ନା ଟିକେ କୁହନ୍ତୁ।
ନାଁ ହେଉଛି ସ୍ନେହଲତା ପଣ୍ଡା, ହାଟ ସାହିରୁ ଆସିଛି।
ହାଟ ସାହି କୋଉଠି ସିଏ?
ମତଅଜପୁର।
କ'ଣ ହେଲା, କ'ଣ କହୁଛନ୍ତି ଆପଣଙ୍କୁ ସିଏ? ତାଙ୍କ କଥା ଟିକେ ଶୁଣନ୍ତୁ। ହେଁ, କ'ଣ ଅନୁଭୂତି କହିଲେ?
ଅନୁଭୂତି ହେଉଛି, ମୋର ସ୍ୱାମୀ ଥିଲେ, ସିଏ ହଠାତ୍ 2 ବର୍ଷ ତଳେ ଚାଲିଗଲେ ବ୍ରେନ୍ ଷ୍ଟ୍ରୋକ୍ରେ। ଆଉ ଗୋଟେ ଝିଅ ଅଛି, ହ୍ୟାଣ୍ଡିକ୍ୟାପ୍ଟ ଝିଅଟେ, ସେ ନା କଥା କହିପାରୁଛି ନା କିଛି କରିପାରୁଛି ନା କିଛି ନାହିଁ। ସେଇଆକୁ ରଖି ସ୍ୱାମୀ ଚାଲିଗଲେ ଯେତେବେଳେ, ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋ ପିଲାଙ୍କୁ ତୁମେ ରକ୍ଷା। ସେଇଦିନ କାନ୍ଦି କାନ୍ଦି ଠାକୁରଙ୍କୁ ଡାକିଲା ପରେ ତା ମାସକ ପରେ ମୋର ସେଇଠୁ ସେ ସ୍ୱାମୀଙ୍କ ପୋଷ୍ଟରେ ଚାକିରି ହେଇଗଲା। ମୁଁ ସେଇଆକୁ ଘେନି ମୋ ପିଲାଙ୍କୁ ପାଳିପୋଷିତ କରୁଛି।
ବଡ଼ କୃପାଟିଏ ପ୍ରଭୁ କରିଛନ୍ତି, ସ୍ୱାମୀଙ୍କର ଚାକିରିଟିଏ ଆପଣଙ୍କୁ ଦେଇ ଦେଇଛନ୍ତି। ସେ ଭାବିବା ମାନେ ଭାବି ନଥିଲେ ଯେ
ଆଜ୍ଞା, ସିଏ ପୁଣ୍ୟ କରିଥିଲେ। ସେ ସବୁବେଳେ ସେଇ ଜଗନ୍ନାଥଙ୍କୁ ଧରି ଧରି ପୂଜା କରି କରିକିରି ଦିନ ଚାଲିଗଲା। ଯେଉଁଦିନ ମରିବେ ରାତିରେ ବି ସେ ଜଗନ୍ନାଥଙ୍କୁ ଜଳ ତୁଳସୀ ଦେବାକୁ ଯାଇଛନ୍ତି, ପହଡ଼ ପକାଇବାକୁ ଯାଇଛନ୍ତି। ତା ପରଦିନ ଜ୍ୱର ହେଲା, ସକାଳୁ ଜଗନ୍ନାଥ ପୂଜା କରିବାକୁ ଗଲେ, ଆସିଲେ, ତାପରେ ଫେର ସେଇଠୁ ଆଉ ସନ୍ଧ୍ୟାବେଳକୁ ଆଳତି କରିବାକୁ ଯାଇପାରିଲେନି, ମେଡ଼ିକାଲ ନେଇ ଆସିଲୁ, ରାତି 3ଟାରେ ଚାଲିଗଲେ।
ଦୁଃଖ ପରେ ଦୁଃଖ ଆପଣଙ୍କର। ଏପଟେ ସ୍ୱାମୀ ଗଲା ପରେ ପରେ ସେ ଝିଅର ଚିନ୍ତା ଆହୁରି ପଡ଼ିଗଲା।
ଚିନ୍ତା ସବୁବେଳେ ଆଜ୍ଞା, ସବୁବେଳେ ତା ଚିନ୍ତା। ଆଉ ଗୋଟେ ବଡ଼ ଝିଅ ଯେ ସେ ପିଜି କରୁଛି ରମାଦେବୀରେ, ଆଉ ତା ଛଡ଼ା ଆଉ କେହି ମୋର ସାହା ଭରସା ନାହିଁ।
ହଉ, ଅନେକ ଦୁଃଖ ରହିଛି, ତା ଭିତରେ ବି ଗୋଟେ ଆଶା ଝିଅ ପ୍ରତି ରହିଛି।
ଚାକିରି ଖଣ୍ଡେ କରିବ ସେଇ ଜୟ ଜଗନ୍ନାଥ।
ଆପଣ ଚାକିରି କଲେ ପରା?
ଝିଅଟି କେମିତି ଚାକିରି ଖଣ୍ଡେ।
ଯାହା ହଉ ଆପଣଙ୍କୁ କୃପା କରିଛନ୍ତି, ଆପଣଙ୍କୁ ଖଣ୍ଡେ ଆପଣଙ୍କର ଭାସି ଯାଇଥାନ୍ତା ସଂସାର। ସ୍ୱାମୀ ଗଲା ପରେ କିଏ କିଏ ଆପଣଙ୍କୁ ପୋଷିଥାନ୍ତା, କିଏ ଖାଇବାକୁ ଦେଇଥାନ୍ତା? କିନ୍ତୁ ଆପଣ ସେଇ ଯେଉଁ ଦୁଃଖ ଭିତରେ ଡାକିଛନ୍ତି, ନିଜେ କହିଲେ ତାଙ୍କରି ଦୟାରୁ ସ୍ୱାମୀଙ୍କର ଚାକିରିଟିଏ ପାଇଗଲେ, ନାଇଁ?
ହଁ।
ହଉ, ଥୟ ଥୟ କରେଇ ଦେଇଛନ୍ତି ପ୍ରଭୁ, ସେଇଟା ବଡ଼ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ଦେଖେ ଜୟ ଜଗନ୍ନାଥ ଟିଭି ଫାଷ୍ଟ ଲାଷ୍ଟ ଯେତେବେଳେ ସମୟ ପାଏ ଦେଖେ।
ସମୟ ପାଇଲେ କାମକୁ ଯାଆନ୍ତି, ଯେତେବେଳେ ଦୁଃଖରେ ରହିଲେ ଦେଖନ୍ତି ନା ଖୁସିରେ ରହିଲେ?
ନା, ସବୁବେଳେ ଦୁଃଖ କ'ଣ ଖୁସି କ'ଣ, ସବୁବେଳେ ମୁଁ ସେ ଜୟ ଜଗନ୍ନାଥ ଡାକେ, ସକାଳୁ ସନ୍ଧ୍ୟା ଯାଏ, ଯେତେବେଳେ ସମୟ ପାଇବି ସେଇ ଜୟ ଜଗନ୍ନାଥଙ୍କୁ ଡାକୁଥିବି।
ଯେତେବେଳେ ସମୟ ପାଇବି, ଅର୍ଥାତ୍ ସବୁ ସମୟ ମୋର କର୍ମରେ, ଯେତିକି ସମୟ ମିଳିଲା ଆଉ ସବୁ ସମୟ ଧର୍ମରେ।
ହଁ, ଶୋଇବା ଯାଏ ବି ମୋର ସେଇ ଠାକୁରଙ୍କୁ ଡାକିକି ମୁଁ ପ୍ରାର୍ଥନା କରି ଶୁଏ।
ଯାହା ହଉ, ସେତିକି କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।